15ରେ ଟ୍ରମ୍ପ ପୁଟିନ ସାକ୍ଷାତ। ଆଲାସ୍କାରେ ପୁଟିନଙ୍କ ସହ ସାକ୍ଷାତ କରିବେ ଡୋନାଲ୍ଡ ଟ୍ରମ୍ପ। ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ୟୁକ୍ରେନ ଯୁଦ୍ଧ ଶେଷ କରିବା ପାଇଁ ଆଲୋଚନା କରିବେ। 1998ର ଗଭର୍ଣ୍ଣର ଆଇଲ୍ୟାଣ୍ଡ ସମିଟ୍ ପରେ ପ୍ରଥମ ଥର ଯୁକ୍ତରାଷ୍ଟ୍ର ଭୂମିରେ ଯୁକ୍ତରାଷ୍ଟ୍ର ରୁଷୀୟ ଦ୍ୱିପକ୍ଷୀୟ ସମ୍ମିଳନୀ ହେବ। ଟ୍ରମ୍ପ ସୂଚନା ଦେଇଛନ୍ତି ଯେ ୟୁକ୍ରେନ ଶାନ୍ତି ସମ୍ମତିରେ କିଛି ଭୂମି ବଦଳ ହୋଇପାରେ, ଯାହାକି ପୂର୍ବରୁ ବିବାଦିତ ପ୍ରସ୍ତାବ। ବିଶେଷଜ୍ଞମାନେ କହୁଛନ୍ତି, ଏହା ପୁଟିନଙ୍କ ପ୍ରସ୍ତାବ ସହିତ ସମାନ, ଯେଉଁଥିରେ ଯୁଦ୍ଧରେ ସ୍ଥିତି ଅଟକାଇ ଡୋନେସ୍କ ଏବଂ ଲୁହାନ୍ସ୍କ ପରି ଅଞ୍ଚଳଗୁଡ଼ିକ ରୁଷୀୟ ନିୟନ୍ତ୍ରଣରେ ରହିବ।
That one is, as you know, we've been working on a lot of these deals. We've closed every single one of them all throughout the world, and that's the last of them. And they're losing, Peter, about 6, maybe even 7,000 soldiers every single week. Russia, as you know, lost almost 25,000 over the last month and a half, and Ukraine lost just a small number fewer. It's a lot of people are dying, and I think we're getting very close. And we're going to be announcing later on. We're going to have a meeting with Russia. We'll start off with Russia, and we'll announce a location. I think the location will be a very popular one for a lot of reasons. But we'll be announcing that a little bit later. I just don't want to do it now because of the importance of what we just did. You're looking at territory that's been fought over for 3.5 years with a lot of Russians have died, a lot of Ukrainians have died. So we're looking at that, but we're actually looking to get some back and some swapping. It's complicated. It's actually nothing easy. It's very complicated, but we're going to get some back. We're going to get some switched. There'll be some swapping of territories to the betterment of both. But we'll be talking about that either later or tomorrow or whatever.
Professor Samarendra ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ଅଗଷ୍ଟ 15କୁ ଉପରେ ନଜର ରହୁଛି, ଅପେକ୍ଷା ରହୁଛି। ଆଲାସ୍କାରେ ଟ୍ରମ୍ପ ଏବଂ ପୁଟିନ ସାକ୍ଷାତ ରହିଛି ଏବଂ ଇଏ ସାକ୍ଷାତ କିଭଳି ଭାବରେ ରହୁଛି ଏବଂ ବିଶେଷ କରିକି ରୁଷ ୟୁକ୍ରେନ ଯୁଦ୍ଧକୁ କିଭଳି ଭାବରେ ପରିସମାପ୍ତି କରୁଛି କି ନାହିଁ, ତାହା ହିଁ ଦେଖିବାର କଥା। ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଭେଟଘାଟ କୁହାଯାଇପାରେ।
ନିହାତି ଗୁରୁତ୍ୱପୂର୍ଣ୍ଣ ଭେଟଘାଟ ଆମେ ଆଶା କରିବା। କିନ୍ତୁ ଏହା ଆଗରୁ ଆମେ ଯଦି ଦେଖିବା, ଇସ୍ତାନବୁଲରେ ଦୁଇ ଦୁଇ ଥର ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ସିଜ୍ ଫାୟାର ବାବଦରେ କଥାବାର୍ତ୍ତା, ତାହା ସଫଳ ହେଇପାରିନଥିଲା। ଏବଂ ନିର୍ବାଚନ ପରେ ସେ ଯେମିତି କହିଥିଲେ, 24 ଘଣ୍ଟା ଭିତରେ ରାଷ୍ଟ୍ରପତି ହେଲା ପରେ ଆଗେ ରଷିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବେ। କିନ୍ତୁ ସେଇ କଥାକୁ ବର୍ତ୍ତମାନ ଯେତିକି ଦିନ ହେଲାଣି ତାଙ୍କ କାର୍ଯ୍ୟକାଳ, ଏଇ 2.0ରେ ସେ କୌଣସି ଜାଗାରେ ସଫଳ ହେଇପାରିନାହାନ୍ତି। ଏବଂ ଗୋଟେ ହଡବଡିରେ ସେ ଟ୍ରୁଥ ସୋସିଆଲ ଯେପରି ପୋଷ୍ଟ କରନ୍ତି, ଏବେ ମଧ୍ୟ ସେ କରିଛନ୍ତି ଯୋଉ ଆଲାସ୍କାରେ ମିଟିଂ ହେବ 15 ତାରିଖ, ଯୋଉଥିରେ ରଷିଆରୁ ପୁତିନଙ୍କର ଯୋଉ କରିବି ଆମେ କହିବା ଉଷାକୋଭ, ସେ ଏହାକୁ ବୟାନ ଦେଇଛନ୍ତି ଯେ ପୁତିନ ରାଜି ହେଇଛନ୍ତି, ଆଲାସ୍କାରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥାବାର୍ତ୍ତା ହେବେ। କାରଣ ଏହା ଆଗରୁ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହିତ 2021 ମସିହାରେ ଜେନେଭାରେ ଯୋଉ ଡିସ୍କସନ ହେଇଥିଲା, ସେଇ ରଷିଆ ୟୁକ୍ରେନ ଯୁଦ୍ଧ ବାବଦରେ କୌଣସି ପ୍ରକାରର ଫଳପ୍ରଦ ହେଇନଥିଲା।
ଶାନ୍ତି ଆଲୋଚନା ଆଉ ଭୂମି ବଦଳ ନେଇକି ଆଲୋଚନା ହେବ ବୋଲି କୁହାଯାଉଛି।
ନିହାତି ଡୋନାଲ୍ଡ ଟ୍ରମ୍ପ ଯାହା କହିଛନ୍ତି ପ୍ରେସ ମିଟ୍ରେ ଯେ ଭୂମି ପାଇଁ ଯୋଉ 3.5 ବର୍ଷରୁ ଅଧିକ ହେଲା ଯୁଦ୍ଧ ଚାଲିଛି, ଏ ଯୁଦ୍ଧ ସମାପ୍ତି ହେବ। କାରଣ ସେ କହିବା କଥା ଯେ ପୁତିନ ବି ଶାନ୍ତି ଚାହାନ୍ତି ଏବଂ ୟୁକ୍ରେନର ଜେଲେନ୍ସ୍କି ବି ଶାନ୍ତି ଚାହାନ୍ତି। କିନ୍ତୁ ସର୍ତ୍ତ କଣ ରହିଛି ଏବଂ ସର୍ତ୍ତ ବିଷୟରେ କୌଣସି ପ୍ରକାର କେହି ଉଲ୍ଲେଖ କରିନାହାନ୍ତି, ନା ପୁତିନ ନା ହିଁ ଆପଣଙ୍କର ୟୁକ୍ରେନର ଜେଲେନ୍ସ୍କି। ତେଣୁ ବର୍ତ୍ତମାନ ଯେତେବେଳେ ଏପରି ଟ୍ରୁଥ ସୋସିଆଲ ପୋଷ୍ଟକୁ ଦେଖିକି ଲାଗୁଛି ଯେ ଅଗଷ୍ଟ 15ରେ ଗୋଟେ ସକ୍ସେସଫୁଲ ମିଟିଂ ହବା ଉଚିତ, କାରଣ ପୃଥିବୀରେ ସବୁଠୁ ଲଙ୍ଗେଷ୍ଟ ୱାର ହଉଛି ରଷିଆ ୟୁକ୍ରେନ ଯୁଦ୍ଧ, ଏହା ବନ୍ଦ ହେବା ମଧ୍ୟ ଉଚିତ। କିନ୍ତୁ ପୁତିନଙ୍କ ତରଫରୁ ଯେମିତି ଆମେ ଦେଖୁଛୁ, ଲାଷ୍ଟ ରଷିଆରେ ମଧ୍ୟ ଟ୍ରମ୍ପ ଏବଂ ପୁତିନଙ୍କର ମୁଲାକାତ ହବାର ଅଛି ପରେ ପରେ। ତେଣୁ ଏ ଡେଭଲପମେଣ୍ଟରେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସୁଦ୍ଧା ନା ଟାରିଫ ଲଗେଇଛନ୍ତି ରଷିଆ ଉପରେ, ନା ହିଁ କୌଣସି ପ୍ରକାର ସାଙ୍କସନ ଉପରେ ଦୋ ଦେଇଛନ୍ତି, ନା ହିଁ କିଛି କଥା, ସେ ସମ୍ପୂର୍ଣ୍ଣ ନୀରବ ଅଛନ୍ତି ରଷିଆ ଉପରେ। ତେଣୁ ଏ କେସରେ ବର୍ତ୍ତମାନ କଣ ରଣନୀତି ହେବ ଏବଂ କଣ ଡିସିସନ ନେବେ ଦୁଇଟି ସୁପର ପାୱାର, ତାହା ସମୟ କହିବ।
ଆଜ୍ଞା ସାର୍, କିନ୍ତୁ ଇଏ ଯୋଉ ଭୂମି ବଦଳକୁ ନେଇକି ଆଲୋଚନା ହୋଇପାରେ, ଯାହାକି ବିବାଦିତ ପ୍ରସ୍ତାବ ପୂର୍ବରୁ ଡୋନେସ୍କ, ଲୁହାନ୍ସ୍କ କଥା କୁହନ୍ତୁ, ଖେରସେନ, ଜାପୋରଜିଆ ଏଭଳି ଅଞ୍ଚଳକୁ ନେଇକି କ'ଣ ଆଲୋଚନା ହୋଇପାରେ କି? ଏବଂ ଇଏ ଆଲୋଚନା ପୂର୍ବରୁ ମଧ୍ୟ ବିବାଦ ଆଣିଛି ଏବଂ ବର୍ତ୍ତମାନ ସମୟରେ ପୁଟିନଙ୍କର ଆଭିମୁଖ୍ୟ ମଧ୍ୟ ଏହାକୁ ନେଇକି କ'ଣ ରହିବ, ଆଲୋଚନା କେତେ ଫଳପ୍ରଦ ହେବ, ତା ଉପରେ ନଜର।
ନିହାତି, କାରଣ ଲାଷ୍ଟ ଯେପରି ଆପଣ କହିଲେ, ଚାରୋଟି ଅଞ୍ଚଳକୁ ଏନେକ୍ସେସନ ପାଇଁ ଯୁଦ୍ଧ ଆରମ୍ଭ ହେଇଥିଲା, କିନ୍ତୁ ଲାଷ୍ଟ ଯୋଉ ସର୍ତ୍ତ ରଖିଥିଲେ ପୁତିନ, ସେଥିରେ ଆପଣ ଦେଖନ୍ତୁ ଯୋଉ କଥା ସେ ଇଲେକ୍ସନ କଥା କହିଥିଲେ, ଯେମିତି ୟୁକ୍ରେନ ଇଲେକ୍ସନ ହବା ଉଚିତ ଏବଂ ସେ ପୁତିନ କେବେ ବି ମାନନ୍ତି ନାହିଁ ଜେଲେନ୍ସ୍କି ଗୋଟେ ରାଷ୍ଟ୍ରପତି ବୋଲି, ଭ୍ୟାଲିଡ ରାଷ୍ଟ୍ରପତି ବୋଲି। ତେଣୁ ଏ ସମୟରେ ବର୍ତ୍ତମାନ କୋଉ ସର୍ତ୍ତ ଦୁଇ ପକ୍ଷରୁ ରହିବ, ମାନେ ରଷିଆ ଏବଂ ୟୁକ୍ରେନ, ତାହା କେହି ବି ଡିକ୍ଲେୟାର କରିନାହାନ୍ତି। ତେଣୁ ବର୍ତ୍ତମାନ।
ବର୍ତ୍ତମାନ ଟ୍ରମ୍ପଙ୍କର ଯୋଉ ଆଶା ରହୁଛି ଯେ ଯୁଦ୍ଧକୁ ସେ ସିଜ୍ ଫାୟାରକୁ ନେବେ, କିନ୍ତୁ ବର୍ତ୍ତମାନ ତା ସମୟ କହିବ, କାରଣ ବର୍ତ୍ତମାନ ସୁଦ୍ଧା ପୁତିନଙ୍କ ତରଫରୁ କୌଣସି ସିଗ୍ନାଲ ଆସିନାହିଁ।
ପୁଟିନଙ୍କ ତରଫରୁ କୌଣସି ସିଗ୍ନାଲ ଆସିନାହିଁ, କିନ୍ତୁ ଟ୍ରମ୍ପଙ୍କର କହିବା କଥା ଅଗଷ୍ଟ 15ରେ ସେ ପୁଟିନଙ୍କୁ ଭେଟିବେ, ଆଲାସ୍କାରେ ଭେଟିବେ ଏବଂ ଏ ଭେଟଘାଟ କେତେ ଗୁରୁତ୍ୱ ବହନ କରୁଛି ତାହା ତ ସମସ୍ତଙ୍କୁ ଜଣା, କିନ୍ତୁ ପ୍ରକୃତରେ ଭେଟଘାଟ କେତେ ଦୂର ଫଳପ୍ରଦ ହେବ ତାହା ହିଁ ଦେଖିବାର କଥା। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ।